ଆମର ସମ୍ବଲପୁରର ଭାଗ୍ୟ କି ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ନେତା ଆମ ନିର୍ବାଚନ ମଣ୍ଡଳୀରେ ଏବେ ସେ ସାଂସଦ ହେବା ପାଇଁ ଯାଉଛନ୍ତି। ହେବନି ସାର୍, ଏକତରଫା ହେବ, ଲଢ଼େଇ ହେବନି। ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଓଡ଼ିଶାରେ ଏମିତି କୌଣସି ନେତା ବିଜେଡ଼ିର ନାହିଁ ଯିଏକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇ ପାରିବ।
ଧର୍ମେନ୍ଦ୍ର ପ୍ରଧାନ ଯାହା କରିଛନ୍ତି, ଆଜି ପାଇଁ ଆମ ଅଞ୍ଚଳ ପାଇଁ କେହି ନେତା କରିନଥିଲେ। IIM କଲେ, ଆପଣ ଦକ୍ଷତା ବିକାଶ କେନ୍ଦ୍ର କଲେ, ସେଣ୍ଟ୍ରାଲ ସ୍କୁଲ କଲେ, 55 ନମ୍ବର ଜାତୀୟ ରାଜପଥ 95% କାମ ସରିଲା। ଧର୍ମେନ୍ଦ୍ର ପ୍ରଧାନ ପରି ନେତା ଆମର ଭାରତ ବର୍ଷରେ ବିରଳ। ଆମେ ସେପରି ନେତା ପାଇ ବହୁତ ଗର୍ବିତ।
ନା, ପ୍ରଣବ ପ୍ରକାଶ ଦାସକୁ ଏଠି କେହି ଚିହ୍ନି ନାହାନ୍ତି କିମ୍ବା ଜାଣିନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଠିକା ଆମ ଅନୁଗୁଳ ସମ୍ବଲପୁରର ଲୋକ, ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ଉଜାଲା ମ୍ୟାନ୍ ଭାବରେ ସେ ପରିଚିତ। ତାଙ୍କୁ ନିଶ୍ଚିତ ଭାବରେ ଏଠୁ ଭୋଟ ଦେବେ ଏବଂ 2 ଲକ୍ଷରୁ ଅଧିକ ଭୋଟରେ ସେ ବିଜୟ ହେବେ, ନିଶ୍ଚିତ ବିଜୟ ହେବେ। ମା ମାନେ ସପୋର୍ଟ କରିବେ ବା ଆବାଳ ବୃଦ୍ଧ ବନିତା ସମସ୍ତେ ଭୋଟ ଦେବେ ଏବଂ 2 ଲକ୍ଷରୁ ଅଧିକ ଭୋଟରେ ସେ ବିଜୟ ହେବେ।
ଦେଖୁନ୍, ଆପଣଙ୍କର ଘର ପରିବାର ନ ନେଇକରି ସଂସାର ଚଲାବାର ତକ୍ ସବୁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଜରୁରୀ ହେ। ବିଦ୍ୟା ଦଦାତି ବିନୟ, ବିନୟ ଜାତି ପାତ୍ର ପାତ୍ରତ୍ୱାନ ଧନମାପ୍ନୋତି ତଥା ଧର୍ମ ତଥା ସୁଖମ ବୋଲସି। ତ ଯେନ୍ ଜାଗାରେ ବିଦ୍ୟା ନାଇଁନ, ସେ ଜାଗାରେ କିଛି ନାଇଁନ। ତ ଆମେ ଯଦି ଜଣେକେ ରିପ୍ରେଜେଣ୍ଟେଟିଭ୍ ହିସାବେ ପଠଉଛୁ କାଲି ଯେ ସେ ଆମର ସ୍ୱର ଉତ୍ତୋଳନ କରବା, ସେ ବିଧାନସଭାରେ କରୁନ୍ କି ଲୋକସଭାରେ କରୁନ୍, ତ ସେ ନିହାତି ଶିକ୍ଷିତ ହେବାର ଜରୁରୀ। ଆଉ ସେ ଜାଗାରେ ଯଦି ଆମେ କ୍ୟାଣ୍ଡିଡେଟ୍ ବି 5ଟା କି 10ଟା ଦେଖୁଛୁଁ ଯେ ସେମାନଙ୍କର ବି ଶିକ୍ଷା ଆମେ ଦେଖବାର୍କେ ଜରୁରୀ ହେଉଛି, ସେମାନଙ୍କର ଶିକ୍ଷା କାଣା ଅଛି, ତାଙ୍କର ସ୍ତର କାଣା, ସେମାନେ କେତେ ପଢ଼ା ଲିଖା ଆନ୍, କେତେ ଆନ୍। ଯଦି ଜଣଙ୍କର ଶିକ୍ଷା ହିଁ ଠିକ୍ ସେ ନାଇଁନ, ସେନୁ ଯାଇକିରି ସେ ଆମର ସ୍ୱର ଉତ୍ତୋଳନ କରବା କାଁ କରି?
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ 10 ବର୍ଷ ମନ୍ତ୍ରୀ ରହିସାରିଛନ୍ତି। ଆଉ ସମ୍ବଲପୁରବାସୀ ଡିସାଇଡ଼୍ କରିବେ କି ତାଙ୍କୁ ଗୋଟେ 547 ସାଂସଦ ବୋଧେ ଗୋଟେ ସାଧାରଣ ସାଂସଦଟେ ଦରକାର କି ଗୋଟେ ଦକ୍ଷତାପୂର୍ଣ୍ଣ କେନ୍ଦ୍ର ମନ୍ତ୍ରୀଟେ ଦରକାର। ସେଟା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ଭାରତ କେନ୍ଦ୍ର ସରକାର ଯଦି ଧର୍ମେନ୍ଦ୍ର ବାବୁକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତ ସେଟା ହିମସେଲ୍ଫ ଗୋଟେ କହୁଛି କି ତାଙ୍କର ଇମ୍ପୋର୍ଟାନ୍ସ କେତେ, ସେ କେତେ ଜାଣିଥିବେ ବୋଲେ ଜଣକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ କରାଯାଇପାରେ। ଭାରତର ଶିକ୍ଷାନୀତି କାଣା ହେବା, ଭାରତର IT sector ଆଗାମୀ ଦିନେ କ'ଣ ହେବ, ସେ ଜିନିଷକେ ଏନ୍ସି ସାଧାରଣ ଲୋକେ ଦିଆଯାଇ ନାଇପାରେ। ସେ ଲୋକର କିଛି କ୍ୱାଲିଟି ଥିବା ବୋଲେ ସେମିତି ଲୋକ।
ଆମ କୁଚିଣ୍ଡା ଅଞ୍ଚଳ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ମିନିଷ୍ଟର ଆମେ ପାଇବୁ ନାହିଁ। କାରଣ ଏହା କି ତାଙ୍କର ରେଲୱେ ପ୍ରୋଜେକ୍ଟଠୁ ନେଇକି, ଉଜ୍ଜଳା ଯୋଜନାଠୁ ନେଇକି, ପେଟ୍ରୋଲିୟମଠୁ ନେଇକି, କୁଚିଣ୍ଡାରେ ଯେଉଁଠି ଗୋଟେ ପେଟ୍ରୋଲ ପମ୍ପ ନଥିଲା, ଆଜି ତିନି ତିନିଟା ପେଟ୍ରୋଲ ପମ୍ପ, ଯେଉଁଟାକି ଲୋକ ଗୁଡ଼ା ଆଜି ବହୁତ ଖୁସି। ଆଉ ତାଙ୍କ ପାଇଁ ଆଜି ଗାଡ଼ି ମଟର ସବୁ ଯାତାୟାତ ସବୁ କିଛି ଫ୍ୟାସିଲିଟି ପାଉଛନ୍ତି। ଆଉ ମୁଁ ଆଶା କରୁଛି କି ସେ ଯଦି ଆମର ଏ ଏରିଆର ଯଦି MP ହୁଅନ୍ତି, ତାହେଲେ ବହୁତ କିଛି ଡେଭଲପ୍ ବି ହେବ ଆଉ ଡେଭଲପମେଣ୍ଟ ଆଉ ଜୋରସୋରରେ ବି ହେବ।